ସେଞ୍ଚୁରିଅନ ୟୁନିଭର୍ସିଟିରେ ଆଜି ଜିମ୍ବାୱେ ଗଭର୍ଣ୍ଣମେଣ୍ଟର ଅଫିସରମାନଙ୍କର ଗୋଟେ ସ୍କିଲ୍ ଟ୍ରେନିଂ ପାଇଁ ଏକ ଫ୍ଲାଗସିପ୍ ପ୍ରୋଗ୍ରାମର ଇନାଗୁରେସନ୍ ଆଜି ପ୍ରୋଗ୍ରାମର କରାଗଲା। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଆଜି ଦେଖିଲେ, ଆଜି 71 ଜଣ ଜିମ୍ବାୱେର ଅଫିସରମାନେ ଏଠି ଉପସ୍ଥିତ ଥିଲେ। ସେମାନଙ୍କୁ ବିଭିନ୍ନ ଟ୍ରେଡ଼ରେ ତାଙ୍କୁ ଏଠି ଟ୍ରେନିଂ ଦିଆଯିବ। ଆମର ଇଭି ସେକ୍ଟରରେ ଦିଆଯିବ, ଟେକ୍ସଟାଇଲ୍ ଆପାରେଲ୍ ଗାର୍ମେଣ୍ଟରେ ଦିଆଯିବ, ଟ୍ରାନ୍ସଫର୍ମର ତିଆରି କରିବା ପାଇଁ ମଧ୍ୟ ଟ୍ରେନିଂ ଦିଆଯିବ। ଏମିତି ବିଭିନ୍ନ ସେକ୍ଟରରେ ତାଙ୍କୁ ଏଠି ଟ୍ରେନିଂ ଦିଆଯିବ। 2 ବର୍ଷରେ ପାଖାପାଖି 2000 ଜିମ୍ବାୱେର ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ଏଠି ସ୍କିଲ୍ରେ ଟ୍ରେଣ୍ଡ କରାଯିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ଭାରତର ଆଫ୍ରିକା ସହିତ ଯେଉଁ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ପାର୍ଟନରସିପ୍ ବିଲ୍ଡ କରିବା ପାଇଁ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଆଜି ଯେଉଁ ଜିମ୍ବାୱେ ଆଉ ଓଡ଼ିଶାର ଯେଉଁ ସେଞ୍ଚୁରିଅନ ୟୁନିଭର୍ସିଟି ସହିତ ଜିମ୍ବାୱେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ଯେଉଁ ଚୁକ୍ତି ହେଲା ସ୍କିଲ୍ ଟ୍ରେନିଂ ପାଇଁ, ଏବଂ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଯେଉଁ ଭିଜନ୍ ଅଛି ଓଡ଼ିଶାକୁ ଦକ୍ଷତା କ୍ଷେତ୍ରରେ ଆଗକୁ ନେବା ପାଇଁ, ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ବନେଇବା ପାଇଁ ଏବଂ ତା ସହିତ ଓଡ଼ିଶାର ସ୍କିଲ୍ ଇକୋସିଷ୍ଟମକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଆଜି ଆପଣମାନେ ଦେଖୁଥିବେ ତା'ର ବାସ୍ତବତା ଧୀରେ ଧୀରେ ଇଏ ବାସ୍ତବତାର ରୂପ ନେଉଛି। ଏବଂ ସେଞ୍ଚୁରିଆନ ୟୁନିଭର୍ସିଟି କି ମଧ୍ୟ ଧନ୍ୟବାଦ ଦେଉଛି, ସିଏ ଯେଉଁ ସ୍କିଲ୍ର ଇକୋସିଷ୍ଟମ୍ ଏଠି ତିଆରି କରିଛନ୍ତି, ତା ପାଇଁ ମଧ୍ୟ ଆଜି ଇଏ ସଫଳ ହେଇଛି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଯେଉଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ପ୍ରୋଗ୍ରାମ ହେଲା, ଓଡ଼ିଶା ଆଉ ଜିମ୍ବାୱେ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ସ୍ଥାପନ ହେବା ସହିତ ଇଏ ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାକୁ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ମଧ୍ୟ ଇଏ ସହାୟକ ହେବ।
Okay, first I would like to thank the leaders of the two countries, the Prime Minister of the Republic of India and the President of the Republic of Zimbabwe, for the friendliness that exists between the two countries. And also your ambassador in the Republic of Zimbabwe, the Indian ambassador, for facilitating this kind of relationship. We have come to Centurion for a flag off ceremony. We have sent our officials from the government to be upskilled in three areas: e-vehicle making. I've also visited the factory here at the university. They are doing a great work. And the garment or apparel making factory, I've also seen it. It's a factory setup, and they've got the equipment that the officials are going to use. So the training should be a good training. I've been to the transformer making department. I've seen how they make the transformers. So once we get those skills back to Zimbabwe, it should actually assist us in getting to our targets for a GDP growth and also what in Zimbabwe we call Vision 2030, which is an upper middle income bracket for our people by the year 2030.
Thank you.
Thank you.